ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଦେବଗଡରେ ଅସହାୟ ବୃଦ୍ଧାଙ୍କୁ ଯୁବକମାନଙ୍କର କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ରବିବାର ରାତ୍ରିରେ ଦେବଗଡ଼ ଜିଲ୍ଲା ଜନବିକାଶ ମଞ୍ଚର ଯୁବକଙ୍କ ଦ୍ୱାରା ଗୋବିନ୍ଦପୁର ନିବାସୀ ଭାଗ୍ୟ ମାଝୀ ନାମକ ଜଣେ ଅସହାୟ ବୃଦ୍ଧାଙ୍କୁ ଶୀତବସ୍ତ୍ର ବଣ୍ଟନ କରି ତାଙ୍କର ସୁବିଧା ଅସୁବିଧା ବାବଦରେ ବୁଝିଛନ୍ତି। 70 ବର୍ଷୀୟ ଭାଗ୍ୟ ମାଝୀଙ୍କର ବର୍ତ୍ତମାନ ନିଜର ବୋଲି କେହି ନାହାନ୍ତି। ପୂର୍ବରୁ ଆଶ୍ରୟ ଘର ଜଳିଯିବାରୁ ବର୍ତ୍ତମାନ ଭାଗ୍ୟ ମାଝୀ କେତେବେଳେ ସ୍କୁଲ ବାରଣ୍ଡା ତ କେତେବେଳେ ତାଳପତ୍ର ଘେରା ଗୋଟିଏ ଛୋଟ ଝୁମ୍ପୁଡ଼ି ଘରେ ଆଶ୍ରୟ ନେଉଛନ୍ତି। ଝୁମ୍ପୁଡ଼ି ଘରେ ସାପ ଏବଂ ହାତୀ ଡର ସହିତ ଦିନରେ ଖରା ବର୍ଷା ଏବଂ ଅନ୍ଧାର ରାତ୍ରିରେ ସମୟ କାଟୁଛି। ସରକାରୀ ଗୁଡ଼ାଏ ଯୋଜନାରୁ ବଞ୍ଚିତ ଭାଗ୍ୟ ମାଝୀ ସାମ୍ବାଦିକ ଶିବାଶିଷ ଝାଙ୍କରଙ୍କ ସହଯୋଗ ଦ୍ୱାରା ପିଏଚ୍ ଚାଉଳ ଯୋଜନା ପାଇପାରୁଛନ୍ତି। ସେହି ଗ୍ରାମର ଭଣଜା ମାନି କରିଥିବା ଜଣେ ସହୃଦୟ ବ୍ୟକ୍ତି ଚମରୁ ମଲ୍ଲାର ଏବଂ ଅନ୍ୟ ଜଣେ ସହୃଦୟ ବ୍ୟକ୍ତି ପୂର୍ଣ୍ଣ ମୁଣ୍ଡାଙ୍କର ଅସହାୟ ଭାଗ୍ୟ ମାଝୀଙ୍କ ସେବା ଶୁଶ୍ରୂଷା କରି ଅନ୍ଧାର ରାତ୍ରିରେ ହାତୀ ଆତଙ୍କଠାରୁ ରକ୍ଷା କରିବା ନିମନ୍ତେ ଜଗି ମାନବିକତାର ପ୍ରମାଣ ଦେଇଛନ୍ତି। ଶୀତ ବସ୍ତ୍ର ବଣ୍ଟନ ସମୟରେ ଜନବିକାଶ ମଞ୍ଚ ତରଫରୁ ଚନ୍ଦନ ଅଗ୍ରୱାଲ, ଶିବାଶିଷ ଝାଙ୍କର, ଆଲୋକ କୁମାର ମିଶ୍ର, ଆନନ୍ଦ କଫରଦାର, ମାନସ ରଞ୍ଜନ ଦେବତା, ଅନନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।